ନୀଳାମ୍ବର, ତମେ ରିୟାଙ୍କୁ ଦେଖିଛ କି? କୁଆଡ଼େ ଗଲେ ସେ?
ରିୟା ଦେଇ ନାଇଁ, ଏଠିକି ଆସିବାର ତ ମୁଁ ଦେଖିନି।
ଏଠିକି ଆସିନାହାନ୍ତି? ତାହେଲେ ସେ ଗଲେ କୁଆଡ଼େ? ଏଇ ବାଟେ ହିଁ ତ ଯାଇଥିବେ ନା ସେ?
ମିଲି ଦେଇ, ରିୟା ଦେଇ କାହିଁକି? ପାଖାପାଖି ଘଣ୍ଟାଏ ହବ ଏଠି କିଏ ଯିବା ଆସିବାର ମୁଁ ଦେଖିନି।
କେହି ଯଦି ଭିତରକୁ ଯିବା ଆସିବା କରିନାହାନ୍ତି, ତାହେଲେ ରତନୀ ପୁଣି ଭିତରକୁ ଗଲା କେମିତି?
ରତନୀ ମାନେ ଭଗିଆ, ତାମାନେ ସେ ବଞ୍ଚିଛି?
ଖାଲି ବଞ୍ଚିଛି ନୁହେଁ ନୀଳାମ୍ବର, ସେ ଟିକେ ଆଗରୁ ଏଠିକି ଆସିଥିଲା ଆଉ ରିୟାକୁ ଜୀବନରେ ମାରିଦେବା ପାଇଁ ଆଟାକ୍ କରିଥିଲା।
ହେ ଭଗବାନ, ରିୟା କୁଆଡ଼େ ଗଲେ? ମୁଁ ତ କିଛି ବି ବୁଝିପାରୁନି। ଗଲା ଥର ଭଳି ଏଥର ବି ଭଗିଆ ଆଉ ରିୟାଙ୍କୁ ସାଙ୍ଗରେ ନେଇ ଚାଲିଗଲାନି ତ?
ଭଗିଆ ସିନା କୌଣସି ମତେ ଏ ଘର ଭିତରକୁ ପଶି ଆସିଛି, କିନ୍ତୁ ସେ କଦାପି ବାହାରକୁ ଯାଇନଥିବ। ନିଶ୍ଚୟ ଏଇଠି ଗୋଟେ ଲୁଚିକି ଥିବ। ଚାଲ ଆମେ ସମସ୍ତେ ତାକୁ ମିଶିକି ଖୋଜିବା।
ନୀଳାମ୍ବର, ସେ ଭଗିଆ ଯେକୌଣସି ମୁହୂର୍ତ୍ତରେ ଏଇ ଗେଟ୍ ବାଟ ଦେଇ ଯିବା ପାଇଁ ଚେଷ୍ଟା କରିପାରେ, ତେଣୁ ଆମକୁ ଭିତର ପଟୁ ଗେଟ୍କୁ ଲକ୍ କରିବାକୁ ପଡ଼ିବ।
ଆଉ ଅପେକ୍ଷା କରିବାନି, ଚାଲ ସମସ୍ତେ।
ହେ ଭଗବାନ, ଯଦି ଏଥର ରିୟାଙ୍କର କିଛି ବି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ମିଲି, ତମେ ଆଦୌ ବ୍ୟସ୍ତ ହୁଅନି, ରିୟାଙ୍କର କିଛି ବି ହବନି। ଚାଲ ମିଲି, ଆମେ ରିୟାଙ୍କୁ ଯାଇ ଛାତ ଉପରେ ଖୋଜିବା। ନୀଳାମ୍ବର, ତମେ ଗେଟ୍ ତାଲା ପକେଇକି ଆସ।
ରିୟା, ରିୟା, ରିୟା,
ରିୟା।